ଧନ୍ୟବାଦ ଦେବା। ଏପଟରେ ବସିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି, ତାଙ୍କୁ ବହୁତ ଧନ୍ୟବାଦ ଦେବା। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ପରା।
ପାଇଁ ଆଜି ମୁଁ ଏଇଠି ଆସିପାରିଛି। ସାର୍ ମୋତେ ଏଇଠି ପଠେଇଛନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁଖ ଦୁଃଖରେ ଆପଣମାନଙ୍କ ସାଙ୍ଗରେ ଠିଆ ହେବା ପାଇଁ, ଆପଣମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ, ଆପଣମାନଙ୍କର ସେବା କରିବା ପାଇଁ। ମୋ ଉପରେ ଭରସା ଆଉ ବିଶ୍ୱାସ ରଖିବେ, ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବେ।
ହ୍ୟାଲୋ।
ମା ଭଉଣୀମାନଙ୍କୁ
ସମସ୍ତେ କରତାଳିରେ ସ୍ୱାଗତ କରନ୍ତୁ। ହୁଳହୁଳି ଟିକେ ମା ମାନେ ଦିଅନ୍ତୁ। ଧନ୍ୟବାଦ ସମସ୍ତେ। ବର୍ତ୍ତମାନ ନିବେଦନ କରିବି ଅନ୍ନପୂର୍ଣ୍ଣା ନାୟକ, ଖାଲି ଗୋଟିଏ ପଦ ଖାଲି ସ୍ୱାଗତ କରିବି।
ମଞ୍ଚ ଉପରେ ଥିବା, ମଞ୍ଚ ସମ୍ମୁଖରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି ଆଉ ସବୁ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ବହୁତ ଭଲ ପାଇବା, ସ୍ନେହ, ମା ଭଉଣୀମାନଙ୍କୁ ମୋର ବହୁତ ସମ୍ମାନ। ପ୍ରଥମେ ମାନ୍ୟବର ମୁଖ୍ୟ ଆପଣଙ୍କ ସାଙ୍ଗରେ ଆପଣଙ୍କ ପରାମର୍ଶ ନେଇକି ଆପଣମାନଙ୍କ ସହିତ ଏକାଠି ଚାଲିକି କାମ କରିବା ପାଇଁ। ଏଇଠି ଭାଷଣ ବେଶୀ ହବନି, କାମ ବେଶୀ ହବ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସାଙ୍ଗରେ ମୋର
ଧନ୍ୟବାଦ ଦେବା ଗର୍ବର କଥା, ଗୌରବର କଥା। ଆମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ 4 କୋଟି ଓଡ଼ିଆ ଜାତିର ଜନମାନସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ ବଡ଼ଚଣା ସେବା କାର୍ଯ୍ୟ। ସାଗରିକା ବିହାରୀ, ଆମର ଚଣ୍ଡିଚର ସରପଞ୍ଚ, ନିବେଦନ କରି ମଞ୍ଚକୁ ଆସିବା ପାଇଁ। ଫେଡେରେସନ ପ୍ରେସିଡେଣ୍ଟ ଆମର ଅନ୍ନପୂର୍ଣ୍ଣା ନାୟକକୁ ଡାକିବି ମଞ୍ଚକୁ ଆସିବା ପାଇଁ। ଆସ। ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତେ।